ଆଜି ତମ ଘର ଭିତରକୁ ପଶି ଆସିଛି। ମତେ ଟିକେ ଆପଣଙ୍କ ଘରେ ଆଶ୍ରୟ ଦେବେ ନା? ଆଶ୍ରୟ ଦିଅ। ଏଠାରୁ ପୋଲିସ ଧରିଗଲା ପରେ ମୁଁ ଆପେ ଆପେ ଚାଲିଯିବି। ମତେ ଟିକେ ଆପଣଙ୍କ ଘରେ ଆଶ୍ରୟ ଦିଅ ନା।
କିଏ?
କାନ୍ଦ ନାଇଁ ରେ ଧନ ମୋର, କାନ୍ଦ ନାଇଁ ରେ ଧନ ମୋର, ତୁ ସରିଯା ସରିଯା, ତୁ ସରିଯା ସରିଯା, ପଣତ ଫୁଲେଇ ଦେବି, ପଣତ ଫୁଲେଇ ଦେବି, ତୁ ମୋ କଥା ମାନିଯା। କାନ୍ଦ ନାଇଁ ରେ ଧନ ମୋର, ତୁ ସରିଯା ସରିଯା, ତୁ ସରିଯା ସରିଯା।
କଣ ହେଇଛି? କଣ ତୋ ପରିଚୟ?
ମୋ ପରିଚୟ ଜାଣି ଆପଣ ଖୁସି ହେବେନି ମ୍ୟାଡ଼ାମ। ଏଇ ମୋ ପରିଚୟ ଜାଣି ଆପଣ କେବେ ବି ଖୁସି ହେବେନି। ତେଣୁ ମୋ ପରିଚୟ ନ ଜାଣିବା ଭଲ ହବ ମ୍ୟାଡ଼ାମ, ଭଲ ହବ।
ବାବୁ, କଣ ହେଇଛି ତୋର? କଣ ହେଇଛି?
ଦେଖ, ଏଥରକ ମୋ ପଛରେ ପୋଲିସ ପଡ଼ିଯାଇଛି, ତେଣୁ କିଛି ନ ତମ ଘର ଭିତରକୁ ପଶି ଆସିଛି। ମ୍ୟାଡ଼ାମ, ଆପଣଙ୍କ ଘରେ ଟିକେ ମତେ ଆଶ୍ରୟ ଦେବେ ନା?
ମ୍ୟାଡାମ ନୁହେଁ, ମ୍ୟାଡାମ। ଏଠି ସମସ୍ତେ ମତେ ମା ବୋଲି ଡାକନ୍ତି।
ମା,
ହଁ ମା, ଆଉ ଥରେ ମା ବୋଲି ଡାକରେ ବାବା।
ମା, ତୋ କଥା ଶୁଣି ଯେମିତି ଲାଗିଲା ଏ ଦୁନିଆରେ ମା ନାହିଁ ଯାର, ସାହା ନାହିଁ ତାର। ପିଲାଟି ଦିନରୁ ମାର ମମତା କଣ ମୁଁ ଜାଣିନି, ମାର ସୁଖ କଣ ମୁଁ ପାଇନି। ଏ ଦୁନିଆରେ ମୋର ମା ବାପା କେହି ନାହାନ୍ତି ଲୋ ମା, କେହି ନାହାନ୍ତି। ସତରେ ତୋ ଘରେ ତୁ ଆଶ୍ରୟ ଦେଲୁ, ତୋ ଋଣ ମୁଁ କେବେ ଶୁଝି ପାରିବିନି ମା, କେବେ ବି ଶୁଝି ପାରିବିନି। ହଁ,
କଣ କହିଲୁ ପୁଅ? କଣ କହିଲୁ? ଆରେ ତୁ କଣ? ଏ ଦୁନିଆର ପ୍ରତ୍ୟେକ ମଣିଷ କିଏ ବି ତା ମାର ଋଣ କେବେ ଶୁଝି ପାରିବେନି, ଶୁଝି ପାରିବେନି। ଏ ମୋ ବୁକକୁ ଦେଖୁଛୁ? ଇଏ ମୋ ବଡ ପୁଅ ଜଗା। ଆଜିକୁ ଦୀର୍ଘ 25 ବର୍ଷ ହେଲା ସେ ମୋ ବଡ ପୁଅ ଜଗା କୁଆଡେ ହଜି ଯାଇଛି। ହେଲେ ମୁଁ ପ୍ରତ୍ୟେକ ବର୍ଷ ମୁଁ ତା ଜନ୍ମଦିନ ପାଳନ କରୁଛି। ଆଉ ମୁଁ ଜଗନ୍ନାଥଙ୍କୁ ଗୁହାରି କରି ମୁଁ ତା ମଙ୍ଗଳ କାମନା କରୁଛି। ଆଜି ସେ ଯଦି ମୋ ପାଖରେ ବଞ୍ଚିଥାନ୍ତା, ତାହେଲେ ସେ ଠିକ ତୋରି ପରି ହେଇଥାନ୍ତା, ଠିକ ତୋରି ପରି ହେଇଥାନ୍ତା।
ମୁଁ ତୋତେ କଥା କହିବି ନା, ତୋତେ ମୁଁ ମା ବୋଲି ଡାକିଛି, ମତେ କାହିଁକି କେଜାଣି ତୋତେ ମା ବୋଲି ଡାକି ସାରିଲା ପରେ ମତେ ଯେମିତି ଲାଗିଲା ତୁ ମୋ ସତରେ ମା। ତୁ ଯଦି ମୋ ସତରେ ମା ହେଇଥାନ୍ତୁ, ମତେ ଭାରି ସ୍ନେହ କରନ୍ତୁ, ଭାରି ଆଦର କରନ୍ତୁ। ସେଥିପାଇଁ ମୁଁ ତତେ ଆଉ ଥରେ ମା ବୋଲି ଡାକିବି ନା।
ଏ ବାବା, ତୁ ଥରେ କାହିଁକି, ତୁ ହଜାରେ ଥର ମା ବୋଲି ଡାକିପାରୁ। ନା ବାବା, ମା ବୋଲି ବାବୁ।
ଜାଣିଛୁ ନା ମା, ତୋତେ ଦେଖିଲା ପରେ ମତେ ଯେମିତି ଲାଗୁଛି ତୁ ମତେ ସତରେ ଜନ୍ମ ଦେଇଛୁ। ତୋ ପରି ମାକୁ ମତେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି ଲୋ ମା। ହଁ, ତାପରେ ତୁ କହିବୁ ଆଜି ତ ବଡ଼ ପୁଅ ଜଗାର ଜନ୍ମଦିନ ନା, ତାପରେ ତୁ କହିବୁ ତୋ ଘରେ ମୁଁ ଖାଇକି ଯିବି, ଏଇ କଥା ନା?
ହଁ ବାବୁ।
ମୁଁ ଜାଣିଥିଲି ତୁ ସେ କଥା ହିଁ କହିବୁ। ନାଇଁ ମା ନାଇଁ, ମୋ ଭଳି ମଣିଷ ତୋ ଘରେ ଖାଇବାର ଯୋଗ୍ୟତା ମୋର ନାହିଁ। ମା, ତୁ ଆଶ୍ରୟ ଦେଲୁ, ବୋଧେ ପୋଲିସ ଆଉ ଆସିବନି। ବର୍ତ୍ତମାନ ମୁଁ ଚାଲି ଯାଉଛି ମା, ଚାଲି ଯାଉଛି ମୁଁ।
ଆଜି ପରି ଦିନରେ ତୁ ଏଠାରୁ ଚାଲିଗଲେ ମୋ ଆତ୍ମା ବହୁତ ବାଧିବ ରେ। ଆଜି ମୋ ବଡ଼ ପୁଅ ଜଗାର ଜନ୍ମଦିନ। ତୁ ଆ ବାବା, ତତେ ମୁଁ ନିଜ ହାତରେ
କରିବି ମା, ତୋ ଘରେ ମୁଁ ଖାଇବି, ତୋ ହାତରୁ ମୁଁ ଆଜି ଖାଇବି।
ତୁ ତାକୁ ଆରେଷ୍ଟ କରିପାରିବୁନି।
ମୁଁ ଆରେଷ୍ଟ ନହେଲେ ମୁଁ ତାକୁ ସବୁ କରିଦେବି।
ଏ ପିସ୍ତଲ ଚଲେଇବା ମତେ ବି ବେଶ ଭାବରେ ଜଣା ଅଛି। ଶୁଣ, ପିଲାଟି ପିସ୍ତଲ ଚଲେଇ ଚଲେଇ ଭାଇଟାରୁ ଅଭ୍ୟାସ ହେଇଯାଇଛି। ଯା ଯା, ପଳେଇ ଯା, ମତେ ଯିବାକୁ ଦେ।
ଏ ମାଇକେଲ, ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରନା। ଚୁପଚାପ ପିସ୍ତଲ ତଳେ ଚାଲୁ, ନିଜକୁ ଆଇନଗତ ସେମାନଙ୍କୁ କରିଦେ, ନହେଲେ ତୁ ଯେମିତି କରୁଛୁ ଅଭିନୟ କରୁଛୁ ତୋରି ରକ୍ତ ସେଗୁଡ଼ା କରିପାରିବି।
ଏଇ ସବ୍ ଇନ୍ସପେକ୍ଟର, ଏ ତୁ ଖାଲି ଏଇ ମାର ପଳେଇଗଲୁ, ନଚେତ୍ ତୋରି ରକ୍ତରେ ଏ ଘୋଡ଼ା ଚତୁର୍ଥକୁ ଲାଲ କରିଦେତି।
ଏ ମାଇକେଲ, ମୁଁ ତାକୁ ପାଟି ଆଗେଇଯିବ, ମୋ ପିସ୍ତଲ ରୋକିବି, ତୋ ଛାତିରେ ବାଜିବାକୁ ବେଶୀ ସମୟ ଲାଗିବନି।
ତୁ ତାକୁ ମାରିବା ପୂର୍ବରୁ ତୁ ଆଗ ମତେ ମାରିଦେ ମତେ।
ମା, କଣ କରୁଛ ସବୁ? ତମେ ଜଣେ ଅପରାଧୀ ଗୁମାସ୍ତାଙ୍କୁ ବହୁତ ବଡ଼ ଭୁଲ କରୁଛ।